ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ଶୈବପୀଠରେ ଲାଗି ରହିଛି ଭକ୍ତମାନଙ୍କର ଭିଡ଼। ପୁରୀର ପ୍ରସିଦ୍ଧ ଶୈବପୀଠ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଅନ୍ୟତମ ବାବା ଲୋକନାଥ ପୀଠ। ମାନସିକଧାରୀମାନେ ନିଜର ମାନସିକ ପୂରଣ ହେବା ପରେ ଜଳଲାଗି କରିଥାନ୍ତି।
ଆମର କାଉଡ଼ିଆ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତ୍ୟେକ ବର୍ଷ ଯେପରି ସୁବିଧା ଯୋଗାଇ ଦିଆଯାଇଥାଏ, ସେହିପରି ଭକ୍ତମାନଙ୍କ ପାଇଁ ଏ ବର୍ଷ ମଧ୍ୟ ସୁବିଧା କରାଯାଇଅଛି। ଭକ୍ତମାନେ ବ୍ୟାରିକେଡ଼ ଭିତରେ ଯାଉଛନ୍ତି, ଜଣକ ପରେ ଜଣେ ଯାଇ ଶ୍ରୀଜୀଉଙ୍କ ନିକଟବର୍ତ୍ତୀ ହୋଇ ପବିତ୍ର ଜଳ ଲାଗି କରୁଛନ୍ତି। ବର୍ତ୍ତମାନ ଆମର 12,700 ଟିକେଟ୍ ଗଲାଣି। ଭକ୍ତମାନେ ମଧ୍ୟ ସେଇ ଅନୁସାରେ ପାଣି ଢାଳୁଛନ୍ତି। ବର୍ତ୍ତମାନ ତା ଧାଡ଼ି ବି ଚାଲିଛି। ଆଉ କିପରି ଏପରି ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସେମାନଙ୍କର ଭାରା, ପାଣି ଭାରା ରଖିବା ପାଇଁ ଆମର ବାଉଁଶର ଚାରା କରାଯାଇଛି, ଆଶ୍ରୟସ୍ଥଳୀ କରାଯାଇଛି। ଯଦି କୌଣସି କାହାର ଦେହ ଅସୁସ୍ଥ ରହେ, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତର ସହିତ ଯେମିତି ଭକ୍ତମାନେ ଯିବେ, ଆରକ୍ଷୀ ଭାଇମାନଙ୍କର ସହଯୋଗ ନିଆଯାଇଛି, ଅଗ୍ନି ବିଭାଗଙ୍କର ସହଯୋଗ ନିଆଯାଇଛି।
ଆଜି ବ୍ରହ୍ମ ମୁହୂର୍ତ୍ତରେ ବାବା ଲୋକନାଥଙ୍କ ପୀଠରେ ମାନସିକଧାରୀମାନେ ବିଭିନ୍ନ ସ୍ଥାନରୁ ଜଳ ଆଣି ବାବାଙ୍କ ପାଖେ ଲାଗି କରିଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଲୋକନାଥ ମନ୍ଦିର କମିଟି ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ନିମନ୍ତେ ପୁରୀ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ଲକ୍ଷ ଶିବଙ୍କର ମାଲିକ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପବିତ୍ର ଜଳ ନେଇ ଭକ୍ତମାନେ ଖାଲି ପାଦରେ ମହାପ୍ରଭୁଙ୍କ ଲାଗି ନେଇ ଆସନ୍ତି ଜଳ ଚଢ଼େଇବା ପାଇଁ ଏବଂ ଆସ୍ଥା ଓ ବିଶ୍ୱାସ ରଖନ୍ତି ଯେ ଏକ ଲିଙ୍ଗ ନୁହଁ, ଏଇ ଲିଙ୍ଗଙ୍କୁ ଦର୍ଶନ କଲେ, ଏଇ ଲିଙ୍ଗଙ୍କୁ ଜଳ ଚଢ଼େଇଲେ 1 ଲକ୍ଷ ଶିବଲିଙ୍ଗଙ୍କୁ ଜଳ ଚଢ଼େଇଲା ସହିତ ସମାନ ହୋଇଥାଏ। ସେଥି ନିମନ୍ତେ ଏଇ ଭକ୍ତଙ୍କର ମନୋଭାବକୁ ଯେମିତି କୁଠାରଘାତ ନ ହୁଏ, ତାଙ୍କର ପବିତ୍ରତା ଯେମିତି ନଷ୍ଟ ନ ହୁଏ, ସେଥି ନିମନ୍ତେ ସେବାୟତ ନିଯୋଗ ତରଫରୁ ଏବଂ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନଙ୍କ ତରଫରୁ ସ୍ୱତନ୍ତ୍ର ବାରିକେଡ୍ ବ୍ୟବସ୍ଥା କରାଯାଏ, ଯେଉଁ ବାରିକେଡ୍ରେ କେବଳ ବୋଲବମ୍ ଭାଇମାନେ ହିଁ ଯାଆନ୍ତି। ଅଲଗା ପ୍ରତ୍ୟେକ ଦିନ ଏଠିକୁ ଲକ୍ଷାଧିକ ଲୋକ ଆସନ୍ତି।
ପ୍ରବାଦ ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଲୋକମାନଙ୍କର ହିତ ପାଇଁ, ଅର୍ଥାତ୍ ସଂସାରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ହଳାହଳକୁ ପାନ କରିଥିଲେ ଏବଂ ସେଥିପାଇଁ ତାଙ୍କର କଣ୍ଠ ପ୍ରଦେଶ ନୀଳବର୍ଣ୍ଣ ଧାରଣ କରିଥିଲା। ଏବଂ ଜଗତର ହିତ ପାଇଁ ଯେତେବେଳେ ବିଷପାନ କରିଥିଲେ, ସେତେବେଳେ ତାଙ୍କ ଶରୀର ଉତ୍ତପ୍ତ ହୋଇଥିଲା ଏବଂ ସେ ଶରୀରରେ ଦାହକ୍ରିୟାକୁ ପ୍ରଶମନ କରିବା ପାଇଁ ଉପବୀତ ବା ପଇତା ଆକାରରେ ସର୍ପରାଜକୁ ଧାରଣ କରିଥିଲେ। ଭୁଜଙ୍ଗ, କାଳ ଭୁଜଙ୍ଗକୁ ସେ ପଇତା ଆକାରରେ ଧାରଣ କରିଥିଲେ। ଜଟାରେ ତାଙ୍କର ରହିଥିଲେ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦ୍ରମା ଏବଂ ତାଙ୍କ ଜଟାରେ ମଧ୍ୟ ଗଙ୍ଗାଙ୍କୁ ଦେବତାମାନେ ରଖିଦେଇଥିଲେ, ଯାହାଫଳରେ କି ଗଙ୍ଗା ଜଳ ଅତ୍ୟନ୍ତ ଶୀତଳ, ତାଙ୍କ ମଥାକୁ ସବୁବେଳେ ଶୀତଳତା ପ୍ରଦାନ କରିବ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।